ନା, ଆପଣ କରିବେ, କରିପାରିବେ ବି ନାହିଁ। ନା, ଦେଖିବା, ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହବ, ତାହେଲେ ଆପଣ ଦାୟୀ। ତା ପାଇଁ ଆପଣ ଦାୟୀ। ନା, ଆପଣ ଦାୟୀ। ନା, ଆପଣ ଦାୟୀ, ଆପଣ ଦାୟୀ। ନା, ଆମେ ସ୍ୱାଗତ କରୁଛୁ।
ଗାଁ ମଝିରେ ଭିଜିଲାନ୍ସ ଅଫିସରଙ୍କୁ ଘେରିଲେ ସରପଞ୍ଚ। ବିନା ଅନୁମତିରେ କାହିଁକି ଆସିଲ ବୋଲି ପଚାରିଲେ। ବାରମ୍ବାର ଆସି ପଞ୍ଚାୟତକୁ ବଦନାମ କରୁଛ ବୋଲି ଅଭିଯୋଗ କଲେ। ଗାଁ କାମରେ ଦୁର୍ନୀତିକୁ ନେଇ ଅଭିଯୋଗର ତଦନ୍ତ ବେଳେ ଭଦ୍ରକ ଜିଲ୍ଲା ଗୁଜିଦରଡ଼ା ପଞ୍ଚାୟତ ସରପଞ୍ଚ ଆଉ ଭିଜିଲାନ୍ସ ଟିମ୍ ମଧ୍ୟରେ ମୁହାଁମୁହିଁ ହୋଇଛି। ତଦନ୍ତ ପାଇଁ ଆସିଥିବା ଭିଜିଲାନ୍ସ ଟିମ୍କୁ ଅଟକାଇ ଗାଳିଗୁଲଜ କରିଥିବା ଦେଖିବାକୁ ମିଳିଛି। ନ ଜଣାଇ ତଦନ୍ତ ପାଇଁ କାହିଁକି ଆସିବ ବୋଲି ପ୍ରଶ୍ନ କରିବାରୁ ହୋହାଲ୍ଲା ଲାଗିଥିଲା। ଗାଁରେ ରାସ୍ତା ନିର୍ମାଣ, ଡ୍ରେନ୍ କାମ ଭଳି 18ଟି ପ୍ରକଳ୍ପ ଭୁଲଭାଲ ହୋଇଛି। ନିମ୍ନମାନର କରାଯାଇ ବିଲ୍ ହୋଇଛି। ଆଉ ଏ ବାବଦରେ ପ୍ରାୟ 1 କୋଟି ଟଙ୍କା ହଡପ ହୋଇଯାଇଛି ବୋଲି ଅଭିଯୋଗ ହୋଇଥିଲା। ଗାଁ ଲୋକଙ୍କ ଅଭିଯୋଗ ପରେ ଭିଜିଲାନ୍ସ ଟିମ୍ ତଦନ୍ତ ପାଇଁ ପହଞ୍ଚିଥିଲା। ସାଙ୍ଗରେ ଆସିଥିବା ବୈଷୟିକ ଟିମ୍ ରାସ୍ତା କାମର ତଦାରଖ କରୁଥିଲେ। ଏତିକି ବେଳେ ସରପଞ୍ଚ ପହଞ୍ଚି ତଦନ୍ତରେ ବାଧା ଦେବା ସହ ହୋହାଲ୍ଲା କରିଥିଲେ। ସେପଟେ ଗାଁ ଲୋକଙ୍କ କହିବା କଥା ଯେ ଅନେକ ପ୍ରକଳ୍ପରେ ଆଦୌ କାମ ନ ହୋଇ ବିଲ୍ ହୋଇଛି। ସେ ନେଇ ଅଭିଯୋଗ କରିଥିଲୁ, ଏବେ ତଦନ୍ତ ହେଉଛି।
ଆମର ଯେଉଁ ଡବଲ ଡବଲ ବିଲ୍ ହେଲା, ଯେଉଁଠି ଗୋଟେ ବିଲ୍ ହେବା କଥା ସେଠି ବହୁତ ଦୁର୍ନୀତି ହେଇଛି। ଏଠି ଦୁର୍ନୀତି ବୋଲି କହିବା ଧାରଣାରୁ ବାହାର। କେବେ ଏବେ କେବେ ଆମ ଗୁଜିଦରଡ଼ା ପଞ୍ଚାୟତରେ କେବେ ଭିଜିଲାନ୍ସ କେବେ ଲାଗିଥିଲେ? ଆଜି ପ୍ରଥମବାର ଏଇ ଯେଉଁ ସଞ୍ଜୀବ ମଲ୍ଲିକ ଥିବା ସମୟରେ ଏବେ ଆମର ଭିଜିଲାନ୍ସ ଲାଗିଛି ଏଠି ଗୁଜିଦରଡ଼ା ପଞ୍ଚାୟତ। ଆଗରୁ କେବେ ଲାଗିଥିଲାନି, ଏବେ ଲାଗିଲା। ଯାହା ହେବ କିନ୍ତୁ ଯେଉଁଟା ହେବ ଚୋରକୁ ନିଶ୍ଚୟ ଧରା ହେବ। ଆମର ଦାବି ସେଇଟା ଧରା ହେବ। ଯେଉଁଠି ଗୋଟେ ବିଲ୍ ହେବା କଥା ସେଠି ଦୁଇଟା ବିଲ୍ ହେଇଛି, ଯେଉଁଠି ରୋଡ଼ ହେବା କଥା ସେଠି ଡ୍ରେନ୍ କରିକି ବିଲ୍ ଉଠା ହେଇଛି। ଘୋଟାଲା ତ ଅନେକ ଟଙ୍କାର ଘୋଟାଲା ହେଇଛି, କୋଟି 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 ଟଙ୍କାର ଘୋଟାଲା ହେଇଛି।
ସେପଟେ ଘଟଣା ନେଇ ସରପଞ୍ଚ କହିଛନ୍ତି, ବିରୋଧୀମାନେ ଉନ୍ନତିମୂଳକ କାର୍ଯ୍ୟରେ ବାଧା ଦେଉଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି କରୁଛନ୍ତି। ତେବେ ଦୁର୍ନୀତିର ତଦନ୍ତକୁ ସ୍ୱାଗତ କରୁଛନ୍ତି। ସରପଞ୍ଚ ଭାବେ ତାଙ୍କଠାରୁ କାଗଜପତ୍ର ନେବାକୁ ଆସିଥିବାରୁ ଆଗୁଆ ଜଣାଇବା ପାଇଁ ସେ କହିଥିଲେ ବୋଲି ସରପଞ୍ଚ କହିଛନ୍ତି। ତେବେ ଏନେଇ ଭିଜିଲାନ୍ସ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
କିଛି ଅଛନ୍ତି ଦଲାଲ ଶ୍ରେଣୀର ଲୋକ, ଟାଉଟର ଅଛନ୍ତି, ସେମାନେ ତାକୁ ଚେକ୍ ଦେବା ପାଇଁ, ବିରୋଧୀ ଦଳ ଆକାରରେ ଚେକ୍ ଦେବା ପାଇଁ ତାକୁ ମିଥ୍ୟାରେ ଅଭିଯୋଗ କରିକି ତାକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଯେଉଁ ଟେକ୍ନିକାଲ ଟିମ୍ ଆସୁଛନ୍ତି, ସେ ନିଶ୍ଚିତ ତଦନ୍ତ କରିବେ, ସତ କ'ଣ ବାହାରିବ, ମିଛ କ'ଣ ବାହାରିବ।
ଯଦି ଟେକ୍ନିକାଲ ଟିମ୍ ତ ମାପୁଛନ୍ତି ଭାଇ, ସେତିକି ଆଜ୍ଞା। ନାଇଁ, ମୁଁ କିଛି କହିପାରିବି ନାହିଁ। ଶୁଣନ୍ତୁ, ସେଇଟା ସେ ମାପି ସାରିଲା ପରେ ସବୁ ହେବ। ଆଉ ବାସ୍।
ପ୍ରବଳ ବିରୋଧ ସତ୍ତ୍ୱେ ଭିଜିଲାନ୍ସ ଟିମ୍ ଏହାର ତଦନ୍ତ କରି ଫେରିଯାଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।